ଢେଙ୍କାନାଳ ସଦର ତାଳବରକୋଟ ଗ୍ରାମ ପଞ୍ଚାୟତ ସିଆରିଆ ଗ୍ରାମରେ ସତ୍ୟ ସନାତନ ଧର୍ମପୀଠର ସାଧୁ ବାବା ଶ୍ରୀ ସଦାନନ୍ଦ ଦାସ ମହାରାଜାଙ୍କ ଆଶୀର୍ବାଦ ଓ ତତ୍ତ୍ୱାବଧାନରୁ ସର୍ବୋପରି ସିଆରିଆ ଗ୍ରାମର ସମସ୍ତ ଅଧିବାସୀଙ୍କ ସାହାଯ୍ୟ ସହଯୋଗରୁ ଚଳିତ ବର୍ଷ 15 ତାରିଖ ବୁଧବାରଠାରୁ 23 ତାରିଖ ଗୁରୁବାର ପର୍ଯ୍ୟନ୍ତ ଦୀର୍ଘ 9 ଦିନ ବ୍ୟାପୀ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଶ୍ରୀ ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବିଶ୍ୱ ଶାନ୍ତି ରାମାୟଣ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞ କାର୍ଯ୍ୟସୂଚୀ ଅନୁଯାୟୀ ଅଦ୍ୟାବଧି ଚାଲୁ ରହିଛି। ପ୍ରତ୍ୟହ ସକାଳ 7ଟାରୁ ଆରମ୍ଭ କରି 21/4/2026 ତାରିଖ ମଙ୍ଗଳବାର ପର୍ଯ୍ୟନ୍ତ ଲଙ୍କା ଦହନ ଓ ସେତୁବନ୍ଧ ପ୍ରତିଷ୍ଠା ପରିବେଷଣ ହୋଇଛି। ପ୍ରବକ୍ତା ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ମାନସ କର କମଳରେ ସଭାପତି ନିଖିଳ ଉତ୍କଳ ପ୍ରବକ୍ତା। ଏ ପ୍ରବଚନ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଗାଁ ଚୌପାଢ଼ୀ ମଣ୍ଡପରେ ପ୍ରବଚକ ସନ୍ଥ ମହାରାଜ ଓ ମାନସେବକ ପ୍ରବଚକଙ୍କ ଦ୍ୱାରା ରାମଚରିତ ବାଣୀ ଦ୍ୱାରା ରାମାୟଣ ପ୍ରେମୀଙ୍କୁ ପ୍ରବଚନ ମାଧ୍ୟମରେ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସମସ୍ତଙ୍କର ବିଶ୍ୱାସ ଭାଜନ ଥିବା ମୁଖ୍ୟ ପୃଷ୍ଠପୋଷକ ବାବା ଶ୍ରୀ ସଦାନନ୍ଦ ଦାସ ମହାରାଜ ଓ ପୃଷ୍ଠପୋଷକ ଓ ସମସ୍ତ ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗ କରି ପାରାୟଣକୁ ଶୃଙ୍ଖଳିତ ଭାବେ ପରିଚାଳିତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।